ମୋଦି ଯିବେ ହ୍ୱାଇଟ୍ ହାଉସ୍। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ପୁଣି ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଭେଟଘାଟ ହେବ। ଆସନ୍ତା ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମ୍ଭାବନା ରହିଛି। ଗତକାଲି ଫୋନ୍ ଯୋଗେ କଥାବାର୍ତ୍ତା ପରେ ଏଭଳି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମୋଦି ଟ୍ରମ୍ପ ଆଲୋଚନା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ବୟାନ ବି ଜାରି ହୋଇଛି। କୁହାଯାଇଛି, ଭାରତ ଆମେରିକାଠୁ ଅଧିକ ସୁରକ୍ଷା ଉପକରଣ କିଣିବାକୁ ଚାହୁଁଛି। ଏହା ସହ ଆମେରିକା ଭାରତ ସହ ଏକ ସନ୍ତୁଳିତ ଦ୍ୱିପାକ୍ଷିକ ବାଣିଜ୍ୟ ଚାହୁଁଛି। ଗୋଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ଜାରି ସୂଚନା ମୁତାବକ ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ, ନିବେଶ, ଶକ୍ତି କ୍ଷେତ୍ରକୁ ନେଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି। ପୂର୍ବରୁ ଗତବର୍ଷ ନଭେମ୍ବର 7 ତାରିଖରେ ରାଷ୍ଟ୍ରପତି ନିର୍ବାଚନରେ ଦମଦାର ବିଜୟ ପରେ ମୋଦି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗତକାଲି ଆମେରିକା ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏ ବାର୍ତ୍ତାଳାପ ବିଷୟରେ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଏକ ପୋଷ୍ଟ ଜାରି କରିଛନ୍ତି ଏବଂ ଯେଉଁଥିରେ ସେ ଲେଖିଛନ୍ତି, ମୁଁ ମୋର ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇ ଖୁବ୍ ଖୁସି। ତେଣୁ ଯେତେବେଳେ ମୋଦି ଟ୍ରମ୍ପ ଉଭୟ ପୁଣି ଥରେ ହ୍ୱାଇଟ୍ ହାଉସ୍ରେ ଭେଟଘାଟ କରିବେ, ଯାହା ଫେବୃଆରୀ ମାସରେ ହୋଇପାରେ ବୋଲି କୁହାଯାଉଛି, ତାର ପ୍ରଭାବ କ'ଣ ରହିବ, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରନ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ମୋଦି ଆଉ ଟ୍ରମ୍ପଙ୍କର ଯେଉଁ ସମ୍ପର୍କ ଆମେ ବିଗତ ସମୟରେ ଦେଖିଛେ, ହାଉଡି ମୋଦି ହଉ ବା ଟ୍ରମ୍ପ ଯେତେବେଳେ ଭାରତ ଆସିଥିଲେ ସେତେବେଳେ ତାଙ୍କୁ ଯେଉଁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା, ତେଣୁ ସେଭଳି ପରିବେଶ ପୁଣି ଥରେ ସୃଷ୍ଟି ହେବ କି?
ଏଇଟା ନିଶ୍ଚିତ ଭାବରେ ଗୋଟେ ସବୁଠୁ ସୌଭାଗ୍ୟର ବିଷୟ, ସୌଭାଗ୍ୟର
ଆଜ୍ଞା, କୁହନ୍ତୁ ଡକ୍ଟର ଦାସ।
ସୌଭାଗ୍ୟର ବିଷୟ ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ପ୍ରଥମ କେତେ ଜଣ ବିଶ୍ୱ ରାଷ୍ଟ୍ର ବିଶ୍ୱ ନେତାଙ୍କ ମଧ୍ୟରେ ମୋଦିଙ୍କ ଠାରୁ ସ୍ୱାଗତ ବା ଆମନ୍ତ୍ରଣ ପାଇଛନ୍ତି ହ୍ୱାଇଟ ହାଉସ ଗସ୍ତ କରିବା ପାଇଁ। ଏବଂ ସେଇଥିରୁ ଆମକୁ ଜଣା ପଡିବ କି ମୋଦି ଭାରତକୁ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ କେତେ ଗୁରୁତ୍ୱ ଦଉଛନ୍ତି। ଏବଂ ସେ ଦ୍ୱିତୀୟ କଥା ହେଲା, ଯେଭଳି ଭାବରେ ଆପଣ ଦେଖିଥିବେ ଗତକାଲି ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ମଧ୍ୟରେ ଯୋଉ ଆଲୋଚନା ଚାଲିଥିଲା ଏବଂ ସେ ଆଲୋଚନା ମଧ୍ୟ ବିଷୟବସ୍ତୁ ସ୍ଥାନ ପାଇଥିଲା ବୋଲି ହ୍ୱାଇଟ ହାଉସ ତରଫରୁ ଘୋଷଣା କରାଯାଇଛି। ସେଇଥିରୁ ଆପଣ ଦେଖନ୍ତୁ କିଭଳି ଭାବରେ ବିଶ୍ୱର ଶାନ୍ତି, ସ୍ଥିରତା ଏବଂ ବିଶ୍ୱର କିଭଳି ଭାବରେ ପ୍ରଗତି ହେଇପାରିବ ତା ଉପରେ, ଏବଂ ତା ସହିତ କିଭଳି ଭାବରେ ଯୋଉ ଇଣ୍ଡୋ ପାସିଫିକ ର ସିକ୍ୟୁରିଟି କଥା ମଧ୍ୟ ଆଲୋଚନା କରାଯାଇଛି।
ଏବଂ ସେ ଭିତରେ ଡକ୍ଟର ଦାସ, ଆମେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିପାରିବା। ଯେମିତି ଆମେ ଦେଖିଛେ ବିଗତ ଦିନରେ ବିଶେଷ କରି ଟ୍ରମ୍ପ ଶାସନ କ୍ଷମତାକୁ ଆସିବା ପରେ ଆମେରିକା ଫାଷ୍ଟ ନୀତି ଅନୁସାରେ କିଭଳି ଆମେରିକାକୁ ଗ୍ରେଟ୍ କରାଯାଇପାରିବ, ସେଠି ଯେଉଁମାନେ ବେଆଇନ ଭାବରେ ରହୁଛନ୍ତି ସେମାନଙ୍କୁ କେମିତି ବିତାଡ଼ିତ କରୁଛନ୍ତି, କାହାକୁ ହ୍ୟାଣ୍ଡକଫ୍ ପକାଇ ବିତାଡ଼ିତ କରାଯାଉଛି, କାହାକୁ ମାନେ ଯେମିତି ରିପୋର୍ଟ ଆସୁଛି ଯେ ଯେତେବେଳେ ଅତି ଦୁସ୍ଥିତିରେ ସେମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାଧ୍ୟ ହେଉଛନ୍ତି। କଲମ୍ବିଆ ସହିତ ମଧ୍ୟ ସେଠି ଟସଲ ସୃଷ୍ଟି ହୋଇଛି। ଆଉ ସେଇ କ୍ଷେତ୍ରରେ ଟ୍ରମ୍ପ ମଧ୍ୟ ମନ୍ତବ୍ୟ ଦେଲେଣି ଯେ ମୋଦି ନିଜ ଦେଶର ଯେଉଁ ନାଗରିକ ମାନେ ରହିଛନ୍ତି ସେଠି ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ନେବା ପାଇଁ ନିଶ୍ଚୟ ପଦକ୍ଷେପ ନେବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଅର୍ଥାତ୍ ଆଶା ତାଙ୍କର ଯଥେଷ୍ଟ ରହିଛି ମୋଦିଙ୍କ ଉପରେ ଭରସା।
ଦେଖନ୍ତୁ, ନିଶ୍ଚିତ ଭାବରେ କଥା ହଉଛି ଆପଣ ଯୋଉ କହିଲେ ଯୋଉମାନଙ୍କୁ ହ୍ୟାଣ୍ଡକଫ୍ କରି ଦେଇକି ନିଆଯାଇଛି, ଯେଭଳି ଭାବରେ କଲମ୍ବିଆ ଏବଂ ଆମେରିକା ମଧ୍ୟରେ ଯୋଉ 2 ଦିନ ପୂର୍ବରୁ ଯୋଉ କଥା ଆସିଥିଲା ସାମ୍ନାକୁ, କିଭଳି ଭାବରେ ପାଣି ମଧ୍ୟ ଏୟାରକ୍ରାଫ୍ଟ ଦିଆଯାଉନି, ସେଟା ନିଶ୍ଚିତ ଭାବରେ ଅମାନବୀୟ କଥା ହଉଛି। ଆପଣ ନିଶ୍ଚିତ ଭାବରେ ଯୋଉମାନେ ଇଲିଗାଲ ବା ଆଇନ ବିନା ଅନୁମତିରେ ସେମାନେ ଆମେରିକାରେ ଅଛନ୍ତି, ତାଙ୍କୁ ବିତାଡ଼ିତ କରିବା, ତାଙ୍କୁ ଡିପୋର୍ଟ କରିବାକୁ ଗ୍ରହଣ କରାଯିବା କଥା ପାଖାପାଖି ରାଷ୍ଟ୍ର। କିନ୍ତୁ କଥା ହଉଛି ଭାରତ ନିଶ୍ଚିତ ଭାବରେ ନିଜର ଆଭିମୁଖ୍ୟ ପ୍ରକାଶ କରିଥିବ, ଯୋଉଟା ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ତରଫରୁ ପରିପ୍ରକାଶ ହେଇ କରାଯାଇନି। ଏବଂ ସେଥିରେ ଯେଭଳି କୁହାଯାଉଛି କି କିଛି ଗୁରୁଦ୍ୱାରକୁ ଆମେରିକାର ଲ ଏନଫୋର୍ସମେଣ୍ଟ ଏଜେନ୍ସିର କିଛି ଅଧିକାରୀ ମଧ୍ୟ ଗସ୍ତ କରିଥିଲେ ଏବଂ ସେଥିପାଇଁ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏବଂ କଥା ହଉଛି ଯାହା ମୁଁ କହିଲି କି ଆଇନ ଅନୁସାରେ ଏବଂ ସମ୍ମାନ ଭାବରେ ଯେଭଳି ଭାବରେ ଅନ୍ୟ ରାଷ୍ଟ୍ରର ସମ୍ମାନ କ୍ଷୁଣ୍ଣ ନ ହେଲା ଭଳି କାମ କଲେ ନିଶ୍ଚିତ ଭାବରେ ଭାରତ ସରକାର ତାକୁ ଗ୍ରହଣ କରିବାରେ କିଛି ଅସୁବିଧା।
ଯେତେବେଳେ ମୋଦି ଟ୍ରମ୍ପ ପୁଣି ଥରେ ହ୍ୱାଇଟ୍ ହାଉସରେ ଆଲୋଚନା କରିବେ ଏବଂ ଭେଟଘାଟ କରିବେ, ଅନେକ କିଛି ଉପଲବ୍ଧିକୁ ଆଶା ରହିଛି। ଧନ୍ୟବାଦ ଡକ୍ଟର ଦାସ ଆଲୋଚନାରେ ଆମ ରହିଥିବାରୁ।